Good morning everyone, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Anjali Lifestyle. ଆଶା କରୁଛି ଆପଣମାନେ ସମସ୍ତେ ଢେର ସାରା ଖୁସିରେ ଆଉ ଭଲରେ ଥିବେ। ମୁଁ ବି ବହୁତ ସାରା ଖୁସିରେ ଆଉ ଭଲରେ ଅଛି। ତମ ମୋବାଇଲ କ୍ୟାମେରା ବଢ଼ିଆ ଦେଖାଯାଉଛି, ମୁଁ ବି ପତଳା ଦେଖାଯାଉଛି। କ'ଣ କ୍ୟାମେରା ଅନ୍ କଲା ମାନେ ଆମେ ଆସିକି ସାଙ୍ଗେ ସାଙ୍ଗେ। ହଁ।
ଦାସ beautiful.
Das ବାବୁ ବ୍ୟୁଟିଫୁଲ।
ରାମର ବାବା ତ ଖାଇକି ଡ୍ୟୁଟି ଗଲେ ଆଉ ନାନାଙ୍କ ପାଇଁ ଏପଟରେ ବଢ଼ା ହେଇଛି। ଏପଟରେ ମୁଁ ମଧ୍ୟ ନେଇ ଆସିଛି ସବୁ ଖିଚିଡ଼ି ଖାଇବାକୁ। ସକାଳେ ଟିକେ ହାଲକା ନାସ୍ତା କଲେ ମଧ୍ୟାହ୍ନରେ ଭୋକ କରିବ, ତ ସେଥିପାଇଁ କି ଏମିତି ସାବୁ ଖିଚଡ଼ି କରିନେଇଥିଲୁ ଖାଇବାକୁ।
ଏ ଦେଖ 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 ଦେଖ, ସାମ ସାମ ବାଗେଇବ, ରାମ ବାଗେଇବ।
ମୁଁ ତୋ କତିକି ଫୋନ କରିଥିଲି।
ଏଇ।
ମିଠା।
ମାମା ଟିକେ ହକ୍ କରିଦେନି, ମାମା ଟିକେ ହକ୍ କରିଦେନି, ହକ୍ କରିଦେନି। ତୁ ଟିକେ ହକ୍ କରିଦେ, ତୁ ଟିକେ ହକ୍ କରିଦେ ମାମାକୁ, ମାମାକୁ ହକ୍ କରେ ରାମ, ମାମାକୁ ହକ୍ କରେ।
ଜମା ଆସୁନି।
ପ୍ରେମ ବାବା।
ମତେ ଦେଖିବାକୁ ଆସିଛନ୍ତି।
ଚାଚମା।
I ଚଷମା ଦେଖ।
ଆଉ ଯେହେତୁ ସକାଳେ ସାବୁ ଖିଚଡ଼ି ହେଇଥିଲା, ଆଉ ତ କିଛି ରୋଷେଇ ବି ହେଇନଥିଲା, ତ ସେଥିପାଇଁକି ଏବେ ଚାଲିଛି ଆମର ରୋଷେଇ। ଦିଦି କାଟି ଦେଉଛନ୍ତି ପରିବା, ମୁଁ ଏପଟରେ ଗୋଟା ବାଇଗଣ ତରକାରୀ ଆଉ ଗୋଟା ଭେଣ୍ଡି ଭଜା ହେବ। ଚାଲନ୍ତୁ, ଏପଟେ ରାମ ଆଉ ପ୍ରେମ ବାବା, ପ୍ରେମ ବାବା ଶୋଇଛନ୍ତି, ରାମ ଆଉ ଶ୍ୟାମ ବାବା ଖେଳୁଛନ୍ତି। ଆଉ ଦିଦି ଏପଟେ ଭେଣ୍ଡି କାଟି ଦେଉଛନ୍ତି ଆଉ ମୋ ବୋଉ ସହିତ ମଧ୍ୟ କଥା ହେଉଛନ୍ତି ଭିଡ଼ିଓ କଲ୍ରେ। ଗୋଟା ବାଇଗଣ ତରକାରୀରେ ଆଜି ବାଦାମ ଆଡ଼୍ ହେବ ବୋଲିକି ମୁଁ ବାଦାମ ସେପଟେ କୁଟିକି ରଖିଦେଇଛି। ଆଉ ଏପଟେ ତରକାରୀ ସରିଗଲାଣି। ୱାସିଂ ମେସିନ୍ରେ ଆମର ପଡ଼ିଛି କପଡ଼ା, ଯାହାକୁ ଏବେ ଶୁଖା ହେବ। ଦେଖନ୍ତୁ।
ଆଜି ତ ରୋଷେଇରେ ଗୋଟା ବାଇଗଣ ତରକାରୀ ଆଉ ଭେଣ୍ଡି ଗୋଟା ଭଜା ହେଇଛି। ଆପଣମାନଙ୍କୁ କାହାକୁ ଗୋଟା ବାଇଗଣ ତରକାରୀ ଭଲ ଲାଗେ? ମୁଁ ପୁନେ ଆସିଲା ପରେ ବୋଧେ ଗୋଟା ବାଇଗଣ ତରକାରୀ ଖାଇଲି ଆଉ କରି ଶିଖିଲି ମଧ୍ୟ। ଆଉ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।